ଜଣେ ଯୁବକଙ୍କୁ ଭୁଜାଲି ମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତ ଯୁବକଙ୍କୁ ଗ୍ରାମବାସୀମାନେ ଧରି ବାନ୍ଧି ପକାଇବା ପରେ ପୁଲିସର ଜିମା ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଗତ 4 ଦିନ ତଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଛକ ନିକଟରେ କେବୁଲ ବେପାରକୁ କେନ୍ଦ୍ର କରି ବାହାରଦା ଗ୍ରାମର ଚନ୍ଦନ ସେଠୀ ନାମକ ଜଣେ ଯୁବକଙ୍କୁ ଭୁଜାଲି ମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ଏହି ଭୁଜାଲି ମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଯୁବକଙ୍କୁ ଦୋଡ଼ପଳ ଛକରୁ ଗ୍ରାମବାସୀମାନେ କାବୁ କରି ରସିରେ ବାନ୍ଧି ଧୁମ୍ ଛେଚିବା ପରେ କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇ ଅଧିକ ତଦନ୍ତ କରୁଛନ୍ତି। ସେପଟେ ଭୁଜାଲି ମାଡ଼ କରିଥିବା ଦୁଇ ଜଣ ଯୁବକ ହେଲେ ପଶ୍ଚିମବଙ୍ଗ ବାଲିଚକ ଗ୍ରାମର ଶେଖର ସୁର ଓ ବାଙ୍କୁଡ଼ା ଗ୍ରାମର ସୁଜୟ ମହାନ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।